जय हिंद दोस्तों, मैं हूँ पेड़ का राजा। ନେଇଯାଅ, ନେଇଯାଅ, ବାଉଁଶ ନେଇଯାଅ। ଏଇଟା ବାଉଁଶ ମୁଣ୍ଡଟା ଭାଙ୍ଗି ଦେଲେ ଲୋ ମାଲୋ।
ଦେଖ ଏ କଣ ଖାଉଛନ୍ତି ଦେଖ।
ଏକ ନମ୍ବର।
ये क्या है? ତାଳ ଗଜା।
ନମସ୍କାର ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳେ ଆମେ ଆସିଥିଲି, ସେ ତାଳ ଗୁଡ଼ା କାଟିଲି। ସେଇଟା ହେଉଛି କ'ଣ ପାଇଁ କାଟିଲି ନା, ସେଇଗୁଡ଼ା ହେଉଛି ଆମର ମକର ଜାଳ ପାଇଁ କାଟା ହେଉଛି। ଆମ ଇଆଡ଼େ ତ ଏମିତି ମକର ଦିନ ଜାଳ ପାଇଁକା କାଟାଯାଏ ତାଳ ପତ୍ର ଆଉ ଖିଜୁରୀ ପତ୍ର। ତ ତୁମ ସିଆଡ଼େ କେମିତି କ'ଣ କରାଯାଏ, ସେଇଟା ଆପଣମାନେ କମେଣ୍ଟ କରି ଜଣେଇବେ। କିନ୍ତୁ କଥାବାର୍ତ୍ତା ତ ବହୁତ ହେବ, ଆଗେ ଉପରେ ଯାଇକି କାମଟା କରିବି। ଦୁଇଟା ଜିନିଷ ନେଇକି ଯାଉଛି ମୁଁ ଟିକେ ମୁଣ୍ଡିଆଟା।
ଏ ଗାମଛା ଗୋଟେ ଦଉନୁ।
ଗାମଛା ନା, ଏମିତି ଚାଲିଯିବ।
अरे कमर में बांध ले रे। ए ए, पकड़ना पकड़ना पकड़, घूम जाएगी।
ମୋଟା ଅଛନ୍ତି ତ ସତେ ହବ।
ଉଞ୍ଚା ଦେଖ, ଏଇଟା କ୍ୟାମେରାରେ ବୋଲି ତଳ ମାନେ ହାଇଟ୍ ଜଣା ପଡୁନାହିଁ।
ଆରାମସେ।
ଆଜିକାଲି ନୂଆ ବରଷଟା ଚାଲି ରହିଛି ଆମର।
ଆମର ଏଠି ଦୁଇ ଜଣ ଭାଇ ଧରିଛନ୍ତି। ଡିଜେଟା କୋଉଠୁ ଆଣା ରେ? ଆମର ପ୍ରତ୍ୟେକ ବର୍ଷ ମକରରେ ଟିକେ ଡିଜେ ହୁଏ। ଏଇ ତାଳପତ୍ର ଜାଳା ହବ, ରାତି 3ଟାରେ ଗାଧା ହବ, ନୂଆ ସାର୍ଟ ପିନ୍ଧା ହବ, ଦେଇକି ସମସ୍ତେ ଡିଜେରେ ନାଚିବେ। ସେତେବେଳେ ଟିକେ ମଦ ହାଣ୍ଡିଆ ପିଇକି ଲୋକ ଘର ପାଖରେ ଚୁପକିନା କିଏ ହଗିଦେବ, କିଏ ବାନ୍ତି କରିଦେବ। ସେଇଟା ପରମ୍ପରା ଆମର ଅଛି। ତ ଆପଣ ତମମାନଙ୍କ ଏରିଆରେ କେମିତି ସବୁ କଣ କରାହୁଏ, ଟିକେ କମେଣ୍ଟରେ ଜଣାଇବେ। ଦେଖିକି ମାଡ଼ିବୁ, ଗାଁଡ଼ ଫାଟି ଯାଇକି नहीं ତ। ଏ ପାଶେ ଉ ପାଶେ ଖିଜୁରୁ ପାଚଲୋ। वाह। ये घाट मेरे पास गिर रही है। और भाई क्या रे, ये ଗୋଟେ ପାଇଛି ମୁଁ, ରହିଥାଅ। ये पूरा पानी ହେଇଛି, इसमें थोड़ा है। ଆମର ତାଳ କାଟା ହବ, ତାଳ ବି ଖିଆ ହବ। ଗାଁରେ ରହିବା ସେ ମାନେ ଗୋଟେ ମଜା ହେଉଛି, ସବୁ ଖୁସିକୁ ତୁମେ ଉପଭୋଗ କରିପାରିବ। ଆଉ ବଜାରରେ ଯେଉଁମାନେ ରହୁଥିବେ, ସେମାନେ କେବଳ ବାର୍ଥଡେ ପାର୍ଟି, ତାପରେ ଆଉ କ'ଣ, ହଁ, ସେମିତି ଫଙ୍କସନ୍ ବୋଧେ ଆଉ ପାର୍କ। ଗାଁରେ ସବୁ ପ୍ରକାର ଖୁସି ଅଛି ଭାଇ। ଗାଁରେ ଗୋଟେ ଜିନିଷ ହେଲା ଖୁସି ନାହିଁ, ଯେଉଁଟାକି ମାନେ ପଇସା ଇନକମ୍ କରିବାକୁ ଇଏ ନାହିଁ, ପନ୍ଥା ନାହିଁ। वाह वाह, मजा ही आ गया।
ଏକ ନମ୍ବର ମାଲ।
ଲା ରେ ଲା, ଦେଖା ଦେଖି ଦେ। ଗାଁରେ ଏସବୁ ଖିଆଯାଏ। ଏହାର ମିଠା ସ୍ୱାଦ ସେ ରସଗୋଲାରେ ନାହିଁ, ଜିଲପିରେ ନାହିଁ। ଟିକେ ଖାଲି ବାଲାନ୍ସ କର, ଏଇ ମାନେ ସେ ଗୋଡ଼ଟା ଏପଟେ ରଖିକି ଲେଫ୍ଟ ଗୋଡ଼ଟା ରଖିପାରିବୁ।
ଧର ବେ, ବାଉଁଶ ଧର। ଚାଲ, ଦେଖ କେତେ କାଟି ଉହ୍ଲେଇଲି। ଉଲା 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 ଉଲା, ଛାଡ଼ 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 ଛାଡ଼, ଧର ଡାଙ୍ଗ ଧର। ଏ କ୍ୟାଡ଼େ ନେଡ଼ବେଡ଼େଇ ଦେଲା। ଘୁର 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 ଘୁର, ୟା ତେରି। ଚାଲ, ଏଇନା କାଟିଥିବା ସେ ଗଛ ଆଉ ଏ ଗଛ, ଏଇ ଦୁଇଟା ଗଛ ବାକି ରହିଲା। ଗୋଟେ ତ ସଲା, ଅଳ୍ପ ରହିଗଲା, କାଟି ହେଲାନି ଜମା। ଆଉ ଏ ବର୍ତ୍ତମାନ ଏଇଟାରେ କାଟିବା। ଟେକ୍ ଟେକ୍ ଟେକ୍, ଡାଙ୍ଗ ଉଠା ଶୀଘ୍ର। ଜଗା ବେ ଆୟ, ଜଲ୍ଦି ଜଲ୍ଦି ଜଲ୍ଦି। ଡାଙ୍ଗ ବି ଟିକେ ଖଣ୍ଡିଆ ହେଇଯାଉଛି, ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା। ଉପରକୁ ଉଠେଇ ଦେ, ହିଡ଼ ଉପରକୁ ନେଇଯାଅ, ନେଇଯାଅ, ବାଉଁଶ ନେଇଯାଅ। ଏଇଟା ବାଉଁଶ ମୁଣ୍ଡଟା ଭାଙ୍ଗିଗଲା। ଟାଣ ବେ ଟାଣ, ତଳକୁ ଟାଣ। ଆଉ ଥରେ ଆସିଲା। ମାର, ନେଇଯା, ମାର ମାର, ନେଇଯା। ଚଲୋ, ଭାଙ୍ଗି ଦେଲେ ଲୋ ମା ଲୋ। ମୁଁ ତ ଏଇ ଗଛରେ ଉଠିଛି, ସେଇଟା ଗୋଟେ କାଟି ଦେଇ ଆସିଛି। ଆଉ ଏଇଟାରେ ଆଉ ଜଣେ ଚଢ଼ିବ, ତା ପାଇଁ ବାଉଁଶ ନେଇଗଲେ। ଆଉ ପିଲା ଦେଖ, ଏ ଦୀପୁ କା କର ରହା? ସେଇଟା କାଟିଛି ମୁଁ, ସେଇଟା ଆଉ ଜଣେ ଛୁଆ ଚଢ଼ୁଛି ସେଠି, ସିଏ କାଟିବ। ଆଉ ଏଇ ଉପରେ ତ ମୁଁ ଏଇଠି ଉପରେ କେମିତି ଉପର ଆଡ଼େ, ଆଉ ଉପର ଆଡ଼ କିଛି ସିନ୍ କିଛି ଏଇଭଳିଆ ଦେଖାଯାଉଛି। ଦେଖ, ଗଛ ଉପରୁ ସିନେରୀ କିଛି ଏଇ ଟାଇପ୍ର ଦେଖାଯାଉଥିବ। ଦେଖ, ସୂର୍ଯ୍ୟ ଦେବତା ନାହିଁ ଆମର ଢଳେଇ ଢଳେଇ ଆସିଲାଣି। ତ ଚାଲ, ମୁଁ ଏଇଟାକୁ କାଟିଦିଏ ଫଟାଫଟ। ହୋ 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 ହୋ, ଭାଗ। ସେଇଠି ବାଉଁଶ ଡେରେଇ ଦେଲେ ସେଠାରେ ଜଣେ ଉଠିବ। ଏ ସେଇଠି କିଏ ଚଢ଼ିବ? ହାତ ଟେକ, କିଏ ଚଢ଼ିବ? ଆମର ମକରରେ ଏମିତି ଜାଳ ଖେଜୁରୀ ଡାଳ ବି କାଟେ ଆଉ ଏଇ ତାଳ ଡାଳ ବି କାଟୁଛି, ପତ୍ର ଗୁଡ଼ା। କିଏ କେଜାଣି ଆମର ଏଇ ନିୟମ କରିଦେଇଛି, ଆମର ମକର ବେଳେ ହିଁ ଏମିତି ହୁଏ। ମକର 3ଟାରେ ଉଠିକି ଗାଧୁଆ ପାଧୁଆ କରି, ଏଇ ଦେଖ ସେଇ ପୋଖରୀ ଦେଖାଯାଉଛି, ସେଇଠି ଗାଧେଇବା। ସେଇଠି କିଛି ତାଳ ଭଡ଼ରା ଶୁଖାଇଛି, ସେଇଆକୁ ସେଇଠି ରଖିକି ଜାଳିବା। ଗାଧେଇ ସରିଲା ପରେ ଜାଳାଯିବ। ସେଇଟା କରି କରି ଆସିବା। ଆଉ ସେପଟେ ରହିଲା ଆମର ଗାଁ, ସେପଟେ ଆମର ଫିଲ୍ଡ ସେଇଠି ଦେଖାଯାଉଛି। ଆଉ ନଜାରାଟା ଟିକେ ଦେଖ ଆମର। ଏଇ ଦେଖ, ଆଉ ଗୋଟେ ପିଲା ଚଢ଼ିଗଲାଣି। ଆଉ ମେଘୁଆ ପାଗ ବି ଦେଖେଇଲାଣି ଆମର। ଏବେ ଜଷ୍ଟ ଖରା ହେଉଥିଲା, ଏବେ ହିଁ କେମିତି ପୁରା ମେଘୁଆ ପାଗ କରିଦେଲା। ଜଗା ଡର ରହା ହେ କ୍ୟା ଜଗା? ସେଠି ଜଣେ ଚଢ଼ିଗଲା। 50-60 ଫୁଟ ଗଛ ଉପରକୁ ଉଠି ତାଳ ଡାଳ କାଟିବାଟା ସହଜ କଥା ନୁହେଁ। ତ ସେଥିପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିବ simple and honest video, no drama, no clickbait। ଚାଲ, ବର୍ତ୍ତମାନ ଟିକେ ଏଇ ପତ୍ରକୁ କାଟିଦିଏ, ତାପରେ କଥାବାର୍ତ୍ତା। ତ ବର୍ତ୍ତମାନ କାଟି ସାରିଲୁ ତିନିଟା ଯାକ ଗଛ, ବର୍ତ୍ତମାନ ଘରକୁ ଯାଉଛୁ। ମୁଁ ଗାଧେଇନି, କିନ୍ତୁ ଭୂତ ଭଳିଆ ଦେଖାଯାଉଛି। ଦେଖ ଅଇକା ଦେଖ, ଆଗେଇଲେ ସମସ୍ତେ ପିଲା, ତାଙ୍କର ସ୍ୱେଟର ଫୁଇଟର ଆଣୁଛି। ଶୀତ ଲାଗୁଛି ନା ଜଗା? ଆହା, ଆମର ସେଇଠି ଗୋଟେ ବୋରିଂ ଚାଲିଛି, ସେଇଠି ଗାଧେଇବା। ହେଁ।
ଇନଷ୍ଟାଗ୍ରାମ।
କି ଭିଡ଼ିଓ?
ହଁ।
ଏ ଭିଡ଼ିଓଟା ୟୁଟ୍ୟୁବରେ ପଡ଼ିବ ନା? ତୋର ଫୋନ୍ ଅଛି?
ହଁ।
ଯାଇକି ସବସ୍କ୍ରାଇବ୍ କରିଦେବୁ, ହେଲା?
ହଁ।
ଆଉ ଗାଇଜ୍, ଆପଣ ବି ସବସ୍କ୍ରାଇବ୍ କରନ୍ତୁ, ତାକି ଆମର ମକର ଧାମାକା ଆପଣ ଦେଖିପାରିବେ କିପରି ହେବ। ଦେଖ, ଏଇଠି ବାଜି ହେଇଛି ନା?
ହଁ।
ହେଁ?
ହଁ।
ଚାରିଆଡ଼େ ଏଇଠି ଗୁଡ଼ିରେ ଚାରିଆଡ଼େ ବାଜି ହେଇଛି, କିନ୍ତୁ ଭୂତ ହେଇଗଲେଣି। ଭିଡ଼ିଓ ବନେଇବାର ନଥିଲା, କିନ୍ତୁ ଆମର ଯେ ପିଲା ଗୁଡ଼ା ବାହାରେ ରହୁଛନ୍, ସେଗୁଡ଼ା କହିଲେ ଯେ ଆମର ମକର ପାଇଁ କିଛି କିଛି କରାହେଉନି କି? ମକର ଆମର ଯେମିତି ଆମର ତାଳପତ୍ର, ତାଳ ଡାଳ, ଖିଜୁରୀ ଡାଳ କାଟିକି ଆମର ଜାଳ କରାଯାଏ, ସେଇ ଭିଡ଼ିଓ ଗୋଟେ କରିକି ପକା। ତ ସେଥିପାଇଁ 3:30ରୁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲା, ଆଜିର ବ୍ଲଗ୍ଟା ଶେଷ କରିବା। ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି, ୟାର ପାର୍ଟ 2 ବନେଇବା, ହେଲା? ମକର ଆମର କେମିତି ପାଳନ କରାଯାଏ। ଚାଲ।